ଆରେ ଶୁଣ ଶୁଣ ସମସ୍ତେ, ଏଠି ଝିଅଟିଏ କାନ୍ଦିଲେ ଏ ଦୁନିଆ ତା ପାଇଁ କାନ୍ଦେ, ହେଲେ ପୁଅଟିଏ କାନ୍ଦିଲେ ଏ ଦୁନିଆ ଆଗରେ ତାକୁ ଲୋକ ହସା ହବାକୁ ହୁଏ, ଲୋକ ହସା। ଜୟ ଜଗତପତି ଜଗନ୍ନାଥ ସ୍ୱାମୀ କି ଜୟ ମା ଶାରଳା। ମୁଁ ଦିବ୍ୟ ସିଂ, ଆପଣମାନଙ୍କ ଦିବ୍ୟ ସିଂ।
ଆଜ୍ଞା,
ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ନମଃ।
କୁହନ୍ତୁ, କଣ ଅଭିନୟରେ ଆସିଲେ?
ଅଭିନୟ ତ ଏବେ ମୋର ନୂଆ ନୂଆ, ମୁଁ ପାଣି ପାଇପ୍ କାମ କରୁଥିଲି।
ପାଣି ପାଇପ୍?
ହଁ, କେନ୍ଦ୍ରାପଡ଼ା ରାଜନଗର ବ୍ଲକ କେରେଡ଼ାହାଟ ଗ୍ରାମ।
କଣ ଘର କେନ୍ଦ୍ରାପଡ଼ା?
ପାଣି ପାଇପ୍ କାମ କରୁଥିଲୁ, ଆସିଛି ଯାତ୍ରାକୁ ଆଉ ଏଇଟା ସେକେଣ୍ଡ ବର୍ଷ। ଆଉ
ପାଣି ପାଇପ୍ କାମ ଭଲ ଲାଗିଲା?
ଭଲ ତ ସେଇଦିନୁ ଚଳୁଛି, 12 ବର୍ଷରୁ ଆସି ସେ ଲାଇନ୍ ହିଁ କାମ କରୁଥିଲି। ଆଉ ବର୍ତ୍ତମାନ
ଯାତ୍ରାକୁ କେମିତି ଟାଣି ହେଇକି ଆସିଗଲେ?
ଛୋଟବେଳୁ ବହୁତ ଇଚ୍ଛା ଥିଲା, ପରିବାରର ପ୍ରୋବ୍ଲେମ୍ ସକାଶେ ଯେ ବାବା ଚାଲିଗଲା ସତ୍ତ୍ୱେ ସବୁ ନିଜେ କର୍ମ ନିଜେ ଲିଭେଇକି ପୁଣି ଏଠିକି ଆସିଛି, ଯୋଉଟା ମୋର ନିଜସ୍ୱ ଇଚ୍ଛା। ଆଉ ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦରୁ ମୁଁ ଏଠି ପହଞ୍ଚିଛି।
ମାତ୍ର କେତେ ବର୍ଷ ହେଲା ଯାତ୍ରା? 2 ବର୍ଷ।
2 ବର୍ଷ, ସେକେଣ୍ଡ ବର୍ଷ।
ପ୍ରଥମେ କୋଉଠି ଥିଲେ?
ଅଶୋକ ସମ୍ରାଟ ନାଣ୍ଡୁ ଆଜ୍ଞା।
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ। ତତେ ବୁଲେଇ ନେବି ଖଣ୍ଡଗିରି କଣ ମିଳିଛି ଚରିତ୍ର, କଣ ଅଭିନୟ?
ଚରିତ୍ର ସେକେଣ୍ଡ ଇୟର ଭାଇଙ୍କ, ମାନସ ଭାଇଙ୍କ ସାନ ଭାଇ, ଆଉ ମୁଁ ମୋ ୱାଇଫ ଯେ ସେ ଗରମଙ୍ଗା କ୍ୟାରେକ୍ଟର ତାଙ୍କର, ଆଉ ଇଏ ଆଉ
ଯାତ୍ରାକୁ ନେଇକି ଜୀବିକା କରିକି ବଞ୍ଚିବେ?
ଜୀବିକା ପାଇଁ ତ ମୁଁ ଆସିଲି, ସେଥିରେ ବି 50,000 60,000 ଇନକମ୍ କରୁଥିଲି, କିନ୍ତୁ ନିଜସ୍ୱ ଇଚ୍ଛା ଆଉ କର୍ମ ହିସାବରେ ତ ଫଳ ଆସୁଛି। ବାବୁ ଆମ ଇମାମ ସାହେବ ବହୁତ, ହଁ, ବହୁତ ଭଲ ପାଏ, ବହୁତ ଭଲ ପାଏ।
କଳାକୁ ଭଲ ପାଇକି ପଳେଇ ନାଇଁ, ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ବାର୍ଷିକ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ପାଉଛନ୍ତି।
ନାଇଁ,
ଆପଣ ବି ହ୍ୟାଣ୍ଡସମ୍ ଅଛନ୍ତି।
ଖାଲି ହ୍ୟାଣ୍ଡସମ୍ ହେଇଗଲେ ହବନି, ଇଏ ହେଉଛି କଳାର ରାଜ୍ୟ। ଆଉ ମା ଶାରଳା ସାହା ନହେଲେ କୌଣସି ଟଙ୍କା ହଲିବନି କି ଗଛ ହଲିବନି, ଆଉ ଗଛ ହଲିବନି ପଇସା କୋଉଠି ଆସିବ? ନିଜ କର୍ମ ଉପରେ ଭରସା, ଆଉ କର୍ମ ଠିକ କଲେ ହିଁ, ଆଉ ଡିରେକ୍ଟର ରାଇଟର ସାର୍ଙ୍କ ଆଶୀର୍ବାଦ ଆଉ କଳାକାରମାନଙ୍କ ସହଯୋଗ ହେଲେ ହିଁ ଯାଇକି ଗୋଟେ କଳାକାର ହେଇପାରିବି।
କଣ ତଥାପି ଲକ୍ଷ୍ୟ ଅଛି, ଯାତ୍ରା ରହିବେ ନା ନାଇଁ? ଯାତ୍ରା
ନିଶ୍ଚିତ ରହିବି, ଆଉ ଗୋଟେ ଭଲ କଳାକାର ନାଁରେ ନିଜକୁ ଚେଷ୍ଟା କରିବି ବନେଇବା ପାଇଁ।
ଭାଇ ରୋଲର କଣ ଗୋଟେ ଡାଇଲଗ କହିଲେ ମନେ ଅଛି?
ତାହେଲେ କେହି ତତେ ବୁଲେଇନି ଖଣ୍ଡକର ନାଟକର ମୋ ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ମାନସିକ, ମୋ ମନର ମାନସିକ ଭାବି ନେବା, ଆଉ ସେଇ ଗୋଟେ ଭୁଲ ପାଇଁ ମତେ ସାରା ଦିନ କାନ୍ଦିବାକୁ ପଡୁଛି। ଆରେ ଶୁଣ ଶୁଣ ସମସ୍ତେ, ଏଠି ଝିଅଟିଏ କାନ୍ଦିଲେ ଏ ଦୁନିଆ ତା ପାଇଁ କାନ୍ଦେ, ହେଲେ ପୁଅଟିଏ କାନ୍ଦିଲେ ଏ ଦୁନିଆ ଆଗରେ ତାକୁ ଲୋକ ହସା ହବାକୁ ହୁଏ, ଲୋକ ହସା।
ପ୍ରକୃତ କଥା, ଝିଅମାନେ କାନ୍ଦିଲେ ସମସ୍ତେ।
ସାର୍ଙ୍କର।